ସୁଭଦ୍ରା ଯୋଜନାର ଟଙ୍କା ପାଉଥିଲେ ଆପଣମାନଙ୍କ ପାଇଁ ରହିଛି ବଡ଼ ଖୁସି ଖବର। ଏଣିକି ଆପଣଙ୍କୁ ସରକାର ଦେବେ 10 ଲକ୍ଷ ଟଙ୍କାର ଋଣ, ତା ବି ବିନା ସୁଧରେ। ଏବଂ ଏ ନେଇ ଆମ ରାଜ୍ୟ ସରକାର ଏକ ବଡ଼ ଘୋଷଣା ଜାରି କରିଛନ୍ତି। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆପଣ ଏହି ଭିଡ଼ିଓରୁ ଜାଣିବାକୁ ପାଇବେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟ ସଶକ୍ତ ହେଲେ ମହିଳା ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରିବେ ରାଜ୍ୟ ସରକାର। ବିନା ସୁଧରେ 10 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବେ ସରକାର। ତେବେ ସରକାର ଯେଉଁ ଅର୍ଥ ସହଯୋଗ ଦେଉଛନ୍ତି, ତାକୁ ବ୍ୟାଙ୍କ ସହ ସଂଯୋଗ କରାଯିବ। ତେବେ ବର୍ଷେ ଭିତରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରିବାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଲକ୍ଷପତି ଦିଦି ହୋଇସାରିଲେଣି ଏବଂ ସେମାନେ ଯଦି ଏସ୍ଏଚ୍ଜି ସହ ରହିଛନ୍ତି, ତେବେ ସେମାନଙ୍କର ସୁଧକୁ ସରକାର ଛାଡ଼ କରିବେ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଭଉଣୀମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ସଫଳ ସୁଭଦ୍ରା ଭଉଣୀମାନଙ୍କୁ ସେମାନଙ୍କର ଯେଉଁ କାହାଣୀ ଅଛି, ତାକୁ ବିଭାଗକୁ ଚିଠି ଲେଖି ଜଣାଇବାକୁ କହିଛନ୍ତି ଏବଂ ସେମାନଙ୍କର ସଫଳ ବିଜନେସ୍ ମଡେଲକୁ ବିଭାଗୀୟ ୱେବସାଇଟ୍ରେ ସ୍ଥାନ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ଟଙ୍କା ପାଉଛନ୍ତି, ଏହାଛଡ଼ା ଯଦି ଆପଣମାନେ ବି ଏସ୍ଏଚ୍ଜି ଗ୍ରୁପ୍ ସହ ଜଡ଼ିତ ରହିଛନ୍ତି, ତେବେ ଆପଣଙ୍କୁ ଏବେ ମିଳିପାରିବ 10 ଲକ୍ଷ ଟଙ୍କାର ଋଣ, ତା ବି କୌଣସି ବିନା ସୁଧରେ। ତେବେ ଆପଣମାନେ ତ ଜାଣିଲେ, ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଅପଡେଟ୍ଟିକୁ ପାଇପାରିବେ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।